ଆଜି 14 ନମ୍ବର ୱାର୍ଡ ବାସିନ୍ଦା ରାସ୍ତା ବନ୍ଦ କରି ସେଠିକାର ପରିଷଦ ନାମ ହଟାଇ ମୋରଦାବାଦର ନାରା ଦେଇଥିଲେ। 14 ନମ୍ବର ୱାର୍ଡ ଏବେ ଶୋଚନୀୟ ଅବସ୍ଥାରେ ଗତି କରୁଛି। ନା ନାଳ ଅଛି, ନା ଲାଇଟ୍ ଅଛି। ଯେଉଁ ପରିଷଦ ସ୍ୱାଧୀନ ଜିତି ବିଜେଡିରେ ମିଶି କହିଥିଲେ ଯେ ମୁଁ ୱାର୍ଡର ଉନ୍ନତି ପାଇଁ ବିଜେଡିରେ ମିଶିଛି, ଉନ୍ନତି କରିବି, କିନ୍ତୁ ୱାର୍ଡର ଉନ୍ନତି ନକରି ନିଜ କାମରେ ବ୍ୟସ୍ତ ରହୁଛନ୍ତି ଏବଂ ବଡ଼ ବଡ଼ କଥା କିନ୍ତୁ କାମ କମ୍। ଆସନ୍ତୁ, ଆପଣ ନିଜେ ଶୁଣନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି।
ଓଡ଼ିଶା ନ୍ୟୁଜ୍ 18 ଆପଣ ସ୍ୱାଗତ ଅଛି। ଆପଣ ଆଜି ଦେଖିପାରିବେ, ଆମେ ଆସିକି ଯୋଉଟା 14 ନମ୍ବର ୱାର୍ଡ ନଙ୍ଗା ମହଲ୍ଲା ସତିଆ ପୁଲ ପାଖରେ ଆସି ପହଞ୍ଚିଛୁ। ଆଜି 14 ନମ୍ବର ୱାର୍ଡର ଗ୍ରାମବାସୀ ରାଜରାସ୍ତାରେ ଆସିକି ବସିଛନ୍ତି। ସେମାନେ 14 ନମ୍ବର ୱାର୍ଡ କାଉନସିଲର ହାୟ ହାୟ ନାରା ଦେଉଛନ୍ତି। ତାଙ୍କର କହିବା ଅନୁସାରେ ଯୋଉ କାଉନସିଲର ଯୋଉ ଜିତି ସାରିଲା ପରେ, ସ୍ୱାଧୀନରୁ ଜିତି ସାରିଲା ପରେ ସେ ବିଜେଡିରେ ମିଶିଥିଲା ଗାଁର ଉନ୍ନତି କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ହଉଛି, ନା ଗାଁରେ ଲାଇଟ୍ ଅଛି ନା ଭଲ ରୋଡ ଅଛି। ଗାଁ ବାଲା ଯୋଉ ଟିକେ ବର୍ଷା ହେଲେ ଗାଁରେ ଯାଇକି ପାଣି ପଶୁଛି, ଘରେ ପଶୁଛି। ଆଜି ସେଇ ଗାଁ ବାଲା ରାଜରାସ୍ତା ବନ୍ଦ କରିବା ପାଇଁ ବାଧ୍ୟ ହେଲେ। ଆମେ ପଚାରିବା, ଆଜି ଯୋଉ ସେମାନେ ଯୋଉ ପିଲାମାନେ ବସିଛନ୍ତି ରାସ୍ତାରେ, କଣ ପାଇଁ ବସିଛନ୍ତି? ଆଚ୍ଛା, ତମର ନା କଣ?
ଶମସାଦ ଖାନ।
କଣ ପାଇଁ ଆଜି ରାସ୍ତାରେ ବସିଛନ୍ତି?
ଦେଖନ୍ତୁ, ଆମର 2 ବର୍ଷ ହେଲା ଏଇଟା କହୁଛୁ। अराउंड 2 वर्ष से पहले हम लोग यही बात बोल रहे हैं कि हम लोग का ड्रेनेज पर काम होना चाहिए, लेकिन हम लोग बार बार उसको बुलाते हैं, फिजिकली देखता भी है, कुछ करते नहीं है। बोलते हैं एक हफ्ते में हो जाए। हमारे काउंसिलर को बुलाते हैं, इससे प्रीवियस काउंसिलर को बोले थे, सबको बता चुके हैं, लेकिन अब तक कोई एक्शन नहीं ले रहा। लास्ट में हम यही धरना लेके बैठे हैं। हमारा जब तक दावी पूरा नहीं होगा, हम रास्ता छोड़ेंगे नहीं, यही बैठना है बस।
ନା, ଯେତେବେଳେ କାଉନସିଲର ସ୍ୱାଧୀନରେ ଜିତିଥିଲା, ଜିତି ସାରିଲା ପରେ ସେଇ କାଉନସିଲର ଯାଇକି ବିଜେଡିରେ ମିଶିଲା, ଦଳରେ ମିଶିଲା। ସେ ସମସ୍ତଙ୍କୁ ଯୋଉ ଅଛି କଥା ଦେଲେ ବାରମ୍ବାର ଯେ ମୁଁ ଉନ୍ନତି ପାଇଁ ଯାଇକି ମିଶିଛି ଯୋଉ ବିଜେପି ଦଳରେ। ଯଦି ମିଶିଲା ପରେ ଉନ୍ନତି ନ ହବ, ତାହେଲେ ଆପଣମାନେ ଏହାର କଣ ଚାହୁଁଛନ୍ତି ପ୍ରତିକାର?
ଯଦି ଏଭଳିଆ ସେମାନେ କିଛି କାମ ନ କରିବେ, ତାହେଲେ ଆମେ ବସି ରହିବୁ, ଚାହେ କିଛି ବି ହେଇଯାଉ। ଆମକୁ ରିଟର୍ନ ଦରକାର, କେତେ ଦିନ ଭିତରେ କାମ କରିବେ ଲେଖିକି ଦେବେ, ତାପରେ ଆମେ କିଛି ସମାଧାନ ଭାବିବୁ, ଅରେସ୍ ନ ଉଠିବୁ ନାହିଁ।
ଦେଖନ୍ତୁ, ମୁଁ କହିବି ତାଙ୍କ ସହିତ ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଅଛନ୍ତି ସଦସ୍ୟ ଜାନ ଖାନ ଅଛନ୍ତି। ଯେତେବେଳେ 15ଟା ୱାର୍ଡର ପାରିଷଦ ମାନେ ଏଇ ବାଟ ଦେଇକି ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖିବେ ବାଟ ଶୋଚନୀୟ ହେଇଯାଇଛି, ଯୋଉଟାକି ଆପଣଙ୍କର ଏ ବାଟ ମା ଭଦ୍ରକାଳୀକୁ ଜଏଣ୍ଟେଡ ହଉଛି। ଆପଣ ନଗାମଲା ଲାପଟିର ଅବସ୍ଥା ପୁରା ଶୋଚନୀୟ, ଯାଇ ହଉନି। ଏଇ ବାଟ ଦେଇକି ମେଡିକାଲ ଯାଉଛି, ଏଇ ବାଟ ଦେଇକି ନେତା ମନ୍ତ୍ରୀ ସମସ୍ତେ ଯାଉଛନ୍ତି, କିନ୍ତୁ ଏବେ ସେମାନେ ତାଙ୍କର ବାଟ ଚେଞ୍ଜ କରିକି ଯାଉଛନ୍ତି, ଏ ବାଟ ଦେଇକି ଯାଉନାହାନ୍ତି, ଯେହେତୁ ଏଠି ଜନସାଧାରଣ ଲୋକ ଯାଉଛନ୍ତି। ମୁଁ ଆମର ଜାନ ଖାନ ଅଛନ୍ତି ସଦସ୍ୟ, ପଚାରିବା। ଆପଣ ନାଁଟା କହିବେ?
ଆଜ୍ଞା, ମୁଁ ହେଉଛି ଜାନ ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ।
ଆପଣ କହିବେ, ଏଠି ଯୋଉ ବସିଛନ୍ତି?
ଆପଣମାନେ ଜାଣିଥିବେ, ଆଜିକୁ 5 ବର୍ଷ ପୁରିବାକୁ ଗଲାନି, ଆମର ବିଧାୟକ ଏଠି ବିଧାୟକ ଆସିଥିଲେ, କିନ୍ତୁ ସେ ତାଙ୍କ ସମୟରେ ଯାହା ହବା କଥା ହେଲା ନାହିଁ। କିନ୍ତୁ ତାପରେ 2022ରେ ସ୍ୱାଧୀନ ହିସାବରେ ଆମର ଜହିରୁଦ୍ଦିନ ଖାନ, ଶେଖ ଜହିରୁଦ୍ଦିନ ଯିଏ ଅଛନ୍ତି, ସେ ପ୍ରାର୍ଥୀ ହେଇଥିଲେ। ତାପରେ ହେଲା ପରେ କିନ୍ତୁ ସେ ଆମକୁ ଏଠି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ସ୍ୱାଧୀନ ହିସାବରେ ରହିକି କୌଣସି ଏଠି ବିକାଶ କରିପାରିବି ନାହିଁ, ଏଇଥିପାଇଁ ମୁଁ ବିଜେଡିରେ ମିଶିକି ଯୋଉଟା ବିକାଶ ହବ ସେ ବିକାଶଟା ମୁଁ କରିମି। ଆଜିକୁ 15 ମାସ ହବ ଗଲାନି, କୌଣସି ବିକାଶ ଦୂର ପର୍ଯ୍ୟନ୍ତ ବିକାଶ ଦେଖାଯାଉ ନାହିଁ। ଆଜି ଆପଣମାନେ ଯାଉଥିବେ, ଏଠିକି ଆମ ଗୋଟେ ଭିତର ମନ୍ଦିର, ସନ୍ତ୍ୟ ଭିତରେ ଗୋଟେ ମନ୍ଦିର ଅଛି, ଏଠି ଟ୍ୟୁସନ ଅଛି, ଛୁଆ ପାଠ ପଢିବା ପାଇଁ ଆସୁଛନ୍ତି, ସବୁଦିନ ସେଇ ରାସ୍ତାରେ ପଢୁଛନ୍ତି। ନା ଡ୍ରେନେଜର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, କୌଣସି ସୁବିଧା ନାହିଁ। ସେ ରାସ୍ତା ପାଣି ତାଙ୍କ ଘର ଭିତରକୁ ପଶିଲାନି, କିନ୍ତୁ ପରିଷଦ ଯିଏ ଅଛନ୍ତି ଜହିରୁଦ୍ଦିନ, ତାଙ୍କୁ କିଛି କୌଣସି ଦେଖାଯାଉ ନାହିଁ। ନା ପୌରପାଳିକାର ଯୋଉ ଯିଏ ଅଛନ୍ତି ଅଧିକାରୀ, ସେମାନଙ୍କୁ ବି ଦେଖାଯାଉନି। ଆପଣମାନେ ଜାଣିଥିବେ, ଆମର ଏଠି ଯୋଉ ଅଛନ୍ତି ଜିଏଇ ଲାଲ ବାବୁ ଅଛନ୍ତି, ତାଙ୍କ ଘର ବି ଏଇ ଭିତରେ ଅଛନ୍ତି। ସେମାନେ ସକାଳେ ବି ଆସୁଛନ୍ତି, ରାତିରେ ବି ଯାଉଛନ୍ତି, କିନ୍ତୁ ଦି ଟାଇମ୍ ଯାଉଛନ୍ତି, ତାଙ୍କୁ ବି ଦେଖାଯାଉନି, କୌଣସି ମାନେ ଅଫିସର ମାନଙ୍କୁ ଦେଖାଯାଉନାହିଁ। ଯଦି ଆଗାମୀ ଦିନରେ ୟାର ସମାଧାନ ନ ହୁଏ, ତାହେଲେ ପୁଣି ଆମେ ଆନ୍ଦୋଳନକୁ ବସିବୁ। ଆଉ ଏବେ ଯେମିତି ବସିଛୁ, ଆମେ ଏଭଳିଆ ବସିବୁ ଯେତେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଯଦି ନ ମିଳିଲା ପର୍ଯ୍ୟନ୍ତ ଯାଏ।
ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଦେଖନ୍ତୁ, ଯୋଉ ଜାନଖାନ କହିଲେ, ଏଠି ପୌରପାଳିକାର ଜଣେ ଜିଆଇ ଯୋଉ ଲାଲା ବାବୁ, ତାଙ୍କର ବି ଲାଲା ପ୍ରମୋଦ, ତାଙ୍କର ବି ଘର ଏଇଠି, ସେ ବି ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ରେଜଲ୍ଟ ମିଳୁନାହିଁ। ସେମାନେ ପାରିଷଦ ନାଁ ନେଇକି ମୋଟାମାତ ମୋରଦାବାଦର ନାରା ଦଉଛନ୍ତି। ଆମେ ଆଉ ଜଣେ ଗ୍ରାମବାସୀ ପଚାରିବା। ଆପଣଙ୍କ ନାଁଟା?
ନୀଳମଣି ଜେନା।
ଆଚ୍ଛା, କଣ କହିବେ, ଆପଣ କଣ ପାଇଁ ବସିଛନ୍ତି?
ଆମେ ବସିଛୁ ଏଇ ପାଇଁ ଯେ ଆମ ଗାଁର କୌଣସି କାମ ହେଇପାରୁନି, କୌଣସି ଲାଇନ ହେଇପାରୁନି, କୌଣସି ପିଇବା ପାଣି ସୁବିଧା ନାହିଁ, କୌଣସି ରାସ୍ତା ବି ଆମ ପାଇଁ ସୁବିଧା ନାହିଁ। ସଦାବେଳେ ମାନେ ହୀନସ୍ତା ପ୍ରକୃତିରେ ଆମେ ରହିଛୁ।
ଆମେ ଖଟିକିଆ ମୂଲିଆ ଲୋକ ଯଦି ଏ ରାଜରାସ୍ତା ଉପରୁ ଓହ୍ଲେଇମୁ, ଆପଣମାନେ କଣ କରିବେ? ଯୋଉମାନେ ମ୍ୟୁନିସିପାଲିଟିରେ ଯୋଉମାନେ ଚେୟାରମ୍ୟାନ ଅଛନ୍ତି, ଭଲମନ୍ଦ ଅଛନ୍ତି ବା ବିଧାୟକ ଅଛି, ସେମାନେ କିନ୍ତୁ କୌଣସି ଆମର ତ ତଥ୍ୟ ନେଉନାହାନ୍ତି। ଆପଣମାନଙ୍କ ପାଇଁ ଆମେ ଆଜି ଏଇ ରାସ୍ତାକୁ ଓହ୍ଲାଇଛୁ। କାଲି ବି
ଦେଖନ୍ତୁ, ଯେତେବେଳେ ଆପଣ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ ସ୍ୱାଧୀନରୁ, ସେ ପୁଣି ଯାଇକି ବିଜେଡିରେ ମିଶିଲେ, କହିଲେ ମୁଁ ବିଜେଡିରେ ମିଶିଲେ ଗାଁର ଉନ୍ନତି କରିବି। ତ 15 ମାସ ଭିତରେ ସେ କଣ ଉନ୍ନତି କରିଛନ୍ତି?
କିଛି ଉନ୍ନତି କରିପାରୁନି, ଏବେ ବି କରିପାରିନି କି ଆଗକୁ କଣ କରିବ ଆମେ କେମିତି କହିବୁ? ଏବେ ବି ଯିଏ ନ କରିପାରୁଛି, ସେ ଆଗକୁ କଣ କରିବ ଆମେ କେମିତି ଜାଣିବୁ? ଭୋଟ ତ ପାଇଲା ବେଳେ ସବୁ ତ କୁହନ୍ତି ଆମେ ଭୋଟ ଦେବୁ, ଭଲ କାମ କରିବୁ, ଗାଁର ସେବା କରିବୁ, କୌଣସି ରାସ୍ତାଘାଟ ଭଲ ମନ୍ଦ ଆମେ ସବୁ ପୂର୍ଣ୍ଣ କରିବୁ। କୌଣସି ପିଇବା ପାଣି ଏପର୍ଯ୍ୟନ୍ତ ସୁବିଧାର ଆସିନି ଆମ ଗାଁକୁ। କୌଣସି ରାସ୍ତାରେ ବି ନାଳ ନର୍ଦ୍ଦମାର ପାଣି ଜମୁଛି, ଏବେ ବି ଜମିକି ରହିଛି। ଏଇ ରାସ୍ତା ଗୋଟେ ନାଳ ହେଇଛି, ତାର କୌଣସି ନଈ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରାସ୍ତା ଫିଟି ନାହିଁ। ସେଇ ପାଇଁ ଆମେ ଗାଁ ଲୋକ ହଇରାଣ ହଉଛୁ ସବୁଦିନ ପାଇଁ। ଆଉ କାଲି ବି ଆଗାମୀ ଦିନରେ ବି ଆମେ ହଇରାଣ ହଉଛୁ, ଆଜି ବି ହଇରାଣ ହଉଛୁ। ରାସ୍ତା ଉପରକୁ ଆଜି ଉଠିଛୁ ଏଇ ପାଇଁ, ଆମ ସୁବିଧା ପାଇଁ ଆମେ ଉଠିଛୁ। ଏତିକି କହି ନମସ୍କାର।
ଦେଖନ୍ତୁ, ଆମେ ଦେଖିଲୁ ଯେ ଏମାନଙ୍କର ସେଇ ଅଭିଯୋଗ ଅଛି, ଯୋଉ ପାରିଷଦ ନୂଆ ଜିତିଲେ, ସ୍ୱାଧୀନ ଭାବରେ ଜିତିଲେ, କିନ୍ତୁ ସେମାନେ କହିଲେ ଯେ ଆମେ ବିଜେଡି ଜିତି ସାରିଲା ପରେ ମୁଁ ଉନ୍ନତି କାମ କରିବି, କିନ୍ତୁ ତାଙ୍କ ମାଧ୍ୟମରେ କିଛି ହେଇପାରିଲା ନାହିଁ। ଦେଖିବା ଯେ ଆଗକୁ ଯୋଉ ପାରିଷଦ କଥା ଦେଇଥିଲେ ସେ କଥା ରଖୁଛନ୍ତି ନ ରଖୁଛନ୍ତି। ଆମେ ଆପଣଙ୍କ ସହିତ ରହିବୁ ଜଡ଼ିତ। ଓଡ଼ିଶା ନ୍ୟୁଜ୍ 18 ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ୱାର୍ଡବାସୀ ରାସ୍ତା ଅବରୋଧ ହଟାଇବା ପାଇଁ ପୁରୁଣା ବଜାର ଆଇଆଇସି ଓ ସିଟି ଡିଏସ୍ପି ଆସି ଲୋକମାନଙ୍କୁ ବୁଝାଇ ରାସ୍ତା ଅବରୋଧକୁ ହଟାଇଥିଲେ। ଭଦ୍ରକରୁ ସବୀର ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।